ଦକ୍ଷିଣରେ ଆହୁରି ମଜଭୁତ ହେଲା କଂଗ୍ରେସ। କଂଗ୍ରେସରେ ଯୋଗ ଦେଲେ ୱାଇଏସ ଶର୍ମିଳା। ତେବେ ଓ୍ବାଇଏସଆର ତେଲଙ୍ଗାନା ପାର୍ଟିର ପ୍ରତିଷ୍ଠାତା ସଭାପତି ତଥା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନ ମୋହନ ରେଡ୍ଡୀଙ୍କ ଭଉଣୀ ୱାଇଏସ ଶର୍ମିଳା କଂଗ୍ରେସରେ ଯୋଗ ଦେଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ବରିଷ୍ଠ କଂଗ୍ରେସ ନେତା କେସି ବେଣୁଗୋପାଳଙ୍କ ଉପସ୍ଥିତିରେ ସେ କଂଗ୍ରେସରେ ସାମିଲ ହୋଇଛନ୍ତି। ତେଲେଙ୍ଗାନାରେ କଂଗ୍ରେସ ସରକାର ଗଠନ କରିବା ପରେ ନିଜ ଦଳକୁ କଂଗ୍ରେସରେ ବିଲୀନ କରିବାକୁ ନିଷ୍ପତ୍ତି ନେଇଥିଲେ ଶର୍ମିଳା। ଦଳରେ ସାମିଲ ହେବା ପରେ ଶର୍ମିଳାଙ୍କୁ କଂଗ୍ରେସ ଗୁରୁ ଦାୟିତ୍ୱ ଦେବା ସମ୍ଭାବନା ରହୁଛି। ଗତ ନିର୍ବାଚନରେ କେ ଚନ୍ଦ୍ରଶେଖର ରାଓଙ୍କ ଭିଆର୍ଏସ୍କୁ ଗାଦିଚ୍ୟୁତ କରାଇ ତେଲେଙ୍ଗାନାରେ କଂଗ୍ରେସ କ୍ଷମତାକୁ ଆସିଛି। ଲୋକସଭା ନିର୍ବାଚନ ପୂର୍ବରୁ ତେଲେଙ୍ଗାନାର ଏହି ରାଜନୈତିକ ସମୀକରଣ କଂଗ୍ରେସ ଲାଗି ବେଶ୍ ଲାଭବାନ ହୋଇପାରେ। ଜଗନ ମୋହନ ରେଡ୍ଡୀ ନେତୃତ୍ୱାଧୀନ ୱାଇଏସ୍ଆର୍ସିପିରେ ଥିବା ଅସନ୍ତୁଷ୍ଟ ନେତାମାନେ କଂଗ୍ରେସରେ ବି ସାମିଲ ହେବା ଆଶା କରାଯାଉଛି।
Whatever responsibility the Congress party will give me, I will faithfully perform it. I am very happy to be joining the Congress party today, to be merging YSR Telangana party into the Congress party today. It was my father's dream to make Rahul Gandhi the Prime Minister, and I will work towards it. Whatever responsibility the Congress party will give me, I will faithfully perform it.